ବେଆଇନ ଅର୍ଥ କାରବାର ଆକାଶ ପାଠକଙ୍କ ସହ ସମ୍ପର୍କ ଅଭିଯୋଗ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 471 120 ବି IT act 2000 ମାମଲା ରୁଜୁ। 5 ଘଣ୍ଟାର ହାଇପ୍ରୋଫାଇଲ ଆଲୋଚନା ନିଷ୍ଫଳ, ପୁଣି ବାହାରିଲାନି ନିଷ୍କର୍ଷ। ସମସ୍ୟା ନେଇ ପ୍ରକାଶିତ ରିପୋର୍ଟ ଦେଲେ ଚାଷୀ। ସେପଟେ ପଦ୍ମ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବାଦଲ। ଭାରତରେ କରୋନା ଗ୍ରାଫକୁ ବ୍ରେକ୍ ଲଗାଇବ ଟିକା। ବ୍ରିଟେନ, ରୁଷ ପରେ ଭ୍ୟାକ୍ସିନକୁ ଅନୁମତି ଦେବ ଭାରତ। ଭାରତୀୟ ବଜାରରେ ଖୁବଶୀଘ୍ର ହେବ ଉପଲବ୍ଧ। ଟିକା ଉପଲବ୍ଧ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ଆସନ୍ତାକାଲି ନୌସେନା ଦିବସ। ଆକାଶପଥ ଓ ଜଳପଥରେ ଜଲବା ଦେଖାଇବେ ଭାରତୀୟ ସେନା। ଚୀନ ଏବଂ ପାକିସ୍ତାନକୁ ନୌସେନା ମୁଖ୍ୟଙ୍କ ଚେତାବନୀ। ନୂତନ ଜ୍ଞାନକୌଶଳ ଏବଂ ଡ୍ରୋନ୍ ସହାୟତାରେ ଶତ୍ରୁକୁ ଦିଆଯିବ କଡ଼ା ଜବାବ। ଦକ୍ଷିଣ ଭାରତକୁ ମାଡ଼ି ଆସୁଛି ବାତ୍ୟା ବୁରେଭି। ତାମିଲନାଡୁ ଓ କେରଳରେ ହାଇ ଆଲର୍ଟ ଜାରି। ଆଜି ରାତିରେ ଶ୍ରୀଲଙ୍କାରୁ କରିବ ଅତିକ୍ରମ। ସେପଟେ କାଲି ତାମିଲନାଡୁ ଅତିକ୍ରମ କରିବା ନେଇ ସୂଚନା। ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍ ଓ ପ୍ରଶାସନ। ଟ୍ରାଫିକ ପରେ ଜେଲ୍ କର୍ତ୍ତୃପକ୍ଷ ପିନ୍ଧିବେ ବଡି କ୍ୟାମେରା। ଗୃହ ବିଭାଗ ସହ ଆଲୋଚନା କଲେ ଜେଲ୍ ଡିଜି। ଟେଣ୍ଡର ଯୋଗେ ବିଭିନ୍ନ ସଂସ୍ଥାକୁ କ୍ୟାମେରା ଲଗାଇବା ପାଇଁ ଅନୁମତି। ସେପଟେ ଲାଗୁ ହେବ interoperable criminal justice system.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।